ଅନ୍, ଇନ୍, ଆଟ୍, ଏଇ ତିନିଟା ପ୍ରିପୋଜିସନ ବହୁତ ଇମ୍ପୋର୍ଟାଣ୍ଟ। ଆମେ ଯଦି ସ୍ପୋକନ ଇଂଲିଶ କଥା କହିବା ବା ଗ୍ରାମାର କଥା କହିବା, ସବୁଥିରେ ହିଁ ଏହା ଜରୁରୀ। ଓକେ, ସେଥିଲାଗି ଆମକୁ ଏହାର କନଫ୍ୟୁଜନ ଦୂର କରିବାର ଅଛି କି କୋଉଠି ଆମେ କାହାକୁ କେମିତି ବ୍ୟବହାର କରିବା, କୋଉ ମିନିଂରେ ବ୍ୟବହାର କରିବା। ରିସେଣ୍ଟଲି ଆମେ ଇନ୍, ଅନ୍, ଆଟ୍ ଉପରେ ଗୋଟେ କ୍ଲାସ୍ କଭର କରିଥିଲେ, ଯୋଉଥିରେ କି ଆମେ ଜାଣିଥିଲେ କିଛି ଡିଫରେଣ୍ଟ ୟୁସେଜ ଜାଣିଥିଲେ ଏହାର। ବଟ୍ ଆଜି ଆମେ ଜାଣିବା କି ଟାଇମ୍ ପାଖରେ, ଏହାକୁ ଟାଇମ୍ ପ୍ରିପୋଜିସନ ବି କୁହାଯାଏ, ତ ଟାଇମ୍ ପାଖରେ ଆମେ କେମିତି ବ୍ୟବହାର କରିବା। ଫର ଏକ୍ଜାମ୍ପଲ, ଯଦି ଆମେ ବର୍ଷ କଥା କହିବା ବା ମାସ କଥା କହିବା ବା ଋତୁ କଥା କହିବା, ତ ଦିନ କଥା କହିବା, ସପ୍ତାହ କଥା କହିବା କି ସମୟର କୌଣସି ସମୟ କଥା, ଟାଇମ୍ କଥା କହିବା କି ଅକେଜନ କଥା କହିବା, ତ ସେଠି ଆମେ କୋଉ ପ୍ରିପୋଜିସନ ୟୁଜ୍ କରିବା, ସେଇଟା ଆଜିର ଭିଡିଓ ଆମେ ଡିଟେଲରେ ଜାଣିବା। ଏହା ଛଡା ବି ଆମେ କେମିତି ବ୍ୟବହାର କରିବା, ଗୋଟେ ସେଣ୍ଟେନ୍ସରେ କରେକ୍ଟ ୟୁଜ୍ କଣ ରହିଛି, ସେଇଟା ବି ଜାଣିବା। So let's begin. So first ଆମେ ଜାଣିବା କି ଅନ୍ ଆମେ କୋଉଠି ୟୁଜ୍ କରିବା ନା ଯେତେବେଳେ ଆମେ ଦିନ କଥା, ମିନ୍ସ ଡେ କଥା କହିବା, ସେଠି ଆମେ ଅନ୍ ୟୁଜ୍ କରିବା। ଯେମିତି ଆମେ ସଣ୍ଡେ, ମଣ୍ଡେ, ଏମିତି ଡେ କଥା କହିବା, ସେଠି ଆମେ ଅନ୍ ୟୁଜ୍ କରିବା। ଉତ୍ସବ କହିଲେ କଣ? ଅକେଜନ। କୌଣସି ଅକେଜନ କଥା ଯଦି କହିବା, ଆମେ ସେଠି ଅନ୍ ୟୁଜ୍ କରିବା। ନହେଲେ ବର୍ଥଡେ କଥା ଯଦି କହିବା, କାହାର ଜନ୍ମଦିନ କଥା କହିବା, ସେଠି ବି ଆମେ ଜନ୍ମଦିନ ପାଖରେ ଅନ୍ ହିଁ ୟୁଜ୍ କରିବା। ସେମିତି ଇନ୍ ଆମେ କୋଉଠି ୟୁଜ୍ କରିବା ନା ବର୍ଷ, ମାସ, ସପ୍ତାହ, ଋତୁ, ଏସବୁ ପାଖରେ ଆମେ ପ୍ରିପୋଜିସନ ଇନ୍ ୟୁଜ୍ କରିବା। ମିନ୍ସ ଯଦି ଆମେ ଇୟର କଥା କହିବା ବା ମନ୍ଥ କଥା କହିବା ବା ୱିକ୍ କଥା କହିବା ବା ସିଜନ କଥା କହିବା, ସେଠି ଆମେ ପ୍ରିପୋଜିସନ ଇନ୍ ୟୁଜ୍ କରିବା। ଆଣ୍ଡ ଆମେ ଆଟ୍ କୋଉଠି ୟୁଜ୍ କରିବା ନା ଘଣ୍ଟାର ସମୟ। ଯଦି ଆମେ କହିବା କି 2 o'clock, 3 o'clock, ଏଇଠି ଆମେ ପ୍ରିପୋଜିସନ ଆଟ୍ ୟୁଜ୍ କରିବା, କାହିଁକି ନା ଏଠି ଘଣ୍ଟାର ସମୟ କଥା କୁହାଯାଉଛି, ତ ଆମେ ପ୍ରିପୋଜିସନ ଆଟ୍ ୟୁଜ୍ କରିବା କି at 2 o'clock, at 3 o'clock, okay. ନହେଲେ ଆପଣ ଏମିତି ବି ୟୁଜ୍ କରିପାରିବେ କି at 2 PM, at 3 AM, ଏମିତି ବି ଆପଣ ଆଟ୍ ହିଁ ୟୁଜ୍ କରିବେ। ଓକେ, ଏବେ ଆମେ ଏକ୍ଜାମ୍ପଲ୍ସ ଦେଖିନେବା। ଯଦି କହିବା କି ସେ ସୋମବାରରେ ଆସିବ, ସେ ସୋମବାରରେ ଆସିବ, He will come on Monday. He will come on Monday. ଏଠି ଆମେ ଦିନ କଥା ଅଛି, ଡେ। ଡେ ପାଖରେ ଆମେ ଅନ୍ ୟୁଜ୍ କରିବା ପ୍ରିପୋଜିସନ, ତ ଆମେ ଅନ୍ ମଣ୍ଡେ, ଇନ୍ ଆମେ କରିବାନି କି ଇନ୍ ମଣ୍ଡେ କହିବାନି, on Monday. He will come on Monday. ଏଇ ସେଣ୍ଟେନ୍ସକୁ ଆପଣ ଏମିତି କହିପାରିବେନି କି Monday he will come, କାହିଁକି ନା ଗ୍ରାମାଟିକାଲି ଏ ସେଣ୍ଟେନ୍ସ ରଙ୍ଗ ହେଇଯିବ। ତ ଯେତେବେଳେ ସମୟ କଥା ବା ଟାଇମ୍ କଥା ଥିବ ନା, ତ ସବୁବେଳେ ଟାଇମ୍କୁ ଆମେ ସେଣ୍ଟେନ୍ସର ଲାଷ୍ଟରେ ୟୁଜ୍ କରିବା। ବଟ୍ ସ୍ପୋକନ ଇଂଲିଶରେ ଏମିତି ହେଉଛି କି ଟାଇମ୍କୁ ଆମେ ଷ୍ଟାର୍ଟିଂରେ ୟୁଜ୍ କରୁଛେ। ଓକେ, ତାହେଲେ କରେକ୍ଟ ସେଣ୍ଟେନ୍ସ ହେଇଯିବ କି He will come on Monday. Next example ଦେଖିବା। ତୁମେ ଦୀପାବଳିରେ ଆସିବ କି? Will you come on Diwali? ଏଠି ଆମେ ଅନ୍ କାହିଁକି ୟୁଜ୍ କଲେ ନା ଅକେଜନ କଥା କୁହାଯାଉଛି କି ଦିୱାଲି କଥା କୁହାଯାଉଛି, ଗୋଟେ ଉତ୍ସବ ବା ଅକେଜନ କଥା କୁହାଯାଉଛି ବା ଫେଷ୍ଟିଭାଲ କଥା ଯଦି ଆମେ କହିବା, ସେଠି ଆମେ ପ୍ରିପୋଜିସନ ଅନ୍ ୟୁଜ୍ କରିବା। ତ ସେଇ ସେନ୍ସରେ ଆମେ ଅନ୍ ୟୁଜ୍ କଲେ। ଓକେ, ଅନ୍ ଦିୱାଲି। ସେମିତି କହିବା କି ସେ 2ଟାରେ ପହଞ୍ଚିଲା। He reached at 2 o'clock. He reached at 2 o'clock. ସେ 2ଟାରେ ପହଞ୍ଚିଲା। ଏଠି 2ଟା ଗୋଟେ ଟାଇମ୍ ବିଷୟରେ କୁହାଯାଉଛି, ତ ସେଥିଲାଗି ଆମେ ଆଟ୍ ପ୍ରିପୋଜିସନ ଆଟ୍ ୟୁଜ୍ କଲେ କି at 2 o'clock, at 3 o'clock, at 6 o'clock, okay. ସେମିତି ନେକ୍ସଟ ଏକ୍ଜାମ୍ପଲ ଦେଖିବା କି ଆମେ ରବିବାର ଦିନ 7ଟାରେ ଯିବୁ। ଆମେ ରବିବାର ଦିନ 7ଟାରେ ଯିବୁ। ଏଇ ସେଣ୍ଟେନ୍ସରେ ପ୍ରିପୋଜିସନ କେତେଟା ଲାଗିବ? ଏ ସେଣ୍ଟେନ୍ସରେ ଗୋଟେ ଡେ ଅଛି କି ରବିବାର, ତା ସହିତ ଟାଇମ୍ ଅଛି କି 7ଟାରେ। ତାହେଲେ ଦୁଇଟା ଯେହେତୁ ଅଛି, ଦୁଇଟା ପ୍ରିପୋଜିସନ ଆମେ ୟୁଜ୍ କରିବା। We will go at 7 o'clock on Sunday. Time ପାଖରେ ଆମେ ଆଟ୍ ୟୁଜ୍ କଲେ, at 7 o'clock, and day ପାଖରେ ଆମେ ଅନ୍ ୟୁଜ୍ କଲେ, ପ୍ରିପୋଜିସନ ଅନ୍ ୟୁଜ୍ କଲେ, ଅନ୍ ସଣ୍ଡେ। ଏଠି ଆପଣ କହିବେ କି ଆଟ୍ 7 ଓ କ୍ଲକ୍କୁ ଆମେ ଲାଷ୍ଟରେ କାହିଁକି ଲେଖିପାରିବାନି? ମିନ୍ସ ସେଣ୍ଟେନ୍ସଟା ଆମେ କଣ ଏମିତି କରିପାରିବାନି କି We will go on Sunday at 7 o'clock? କାହିଁକି ନା ଓଡ଼ିଆରେ ସେଣ୍ଟେନ୍ସଟା ସେମିତି ଅଛି କି ଆମେ ରବିବାର ଦିନ 7ଟାରେ ଯିବୁ। We will go on Sunday at 7 o'clock. ଏଠି କାହିଁକି ଏମିତି ହବନି? ଆର ଗୋଟେ ଟ୍ରିକ୍ ଅଛି ନା ଯେତେବେଳେ ଏମିତି ଦୁଇ ତିନିଟା ବା ଟାଇମ୍ ପ୍ରିପୋଜିସନ ଏକରୁ ଅଧିକ ଯେତେବେଳେ ଗୋଟେ ସେଣ୍ଟେନ୍ସରେ ଥିବ, ତ ଆପଣ ସିରିଏଲି କେମିତି ୟୁଜ୍ କରିବେ? କେମିତି ୟୁଜ୍ କରିବେ ନା ଯୋଉଟା ସବୁଠୁ ଛୋଟ ଟାଇମ୍ ଥିବ, ତାକୁ ହିଁ ଆପଣ ଫର୍ଷ୍ଟ ଲେଖିବେ, ତାଠୁ ଟିକେ ବଡ ଟାଇମ୍ ସେକେଣ୍ଡରେ ଲେଖିବେ, ଏମିତି ଲେଖି ଲେଖି ଯିବେ। ମିନ୍ସ ତାହେଲେ ଆମେ ଜାଣିଲେ କି ଛୋଟ ଟାଇମ୍ ଭିତରେ କଣ, ଡେ ନା ଟାଇମ୍? ଏଠି 7 ଘଣ୍ଟିକା, ଯୋଉ 7ଟା କଥା କୁହାଯାଉଛି କି 7 ଘଣ୍ଟିକା, ତ ସେଇଟା ହେଉଛି ଛୋଟ ଟାଇମ୍, ତାପରେ ଆସୁଛି ଡେ। ତ ସେଥିଲାଗି ଫର୍ଷ୍ଟ ଆମେ ଆଟ୍ 7 ଓ କ୍ଲକ୍ ଲେଖିଲେ, ତାପରେ ଅନ୍ ସଣ୍ଡେ ଲେଖିଲେ। ଆଗକୁ ଆମେ ଗୋଟେ ଏମିତି ଏକ୍ଜାମ୍ପଲ ନେବା ଯୋଉଥିରେ କି ଦୁଇରୁ ଅଧିକ ଟାଇମ୍ ପ୍ରିପୋଜିସନ ଥିବ, ତାକୁ ଆମେ କେମିତି ହ୍ୟାଣ୍ଡେଲ କରିବା ସେଇଟା ଆମେ ଜାଣିବା। ତ ଏଇଠୁ ଖାଲି ଆପଣ ଏତିକି ଜାଣିଥାନ୍ତୁ କି ଫର୍ଷ୍ଟ ଆମେ ଛୋଟ ଟାଇମ୍ ମେନସନ କରିବା, ତାପରେ ତାଠୁ ଟିକେ ବଡ, ତାଠୁ ଟିକେ ବଡ, ଏମିତି ଆମେ ସିରିଏଲି ମେନସନ କରିବା। ନେକ୍ସଟ ଏକ୍ଜାମ୍ପଲ ଦେଖିବା କି ଆମେ ଡିସେମ୍ବର 7ଟାରେ ସେଠାକୁ ଗଲୁ। ଆମେ ଡିସେମ୍ବର 7ରେ ସେଠାକୁ ଗଲୁ। ଏଠି ଗୋଟେ ଡେଟ୍ ଦିଆହେଇଛି, ଗୋଟେ ଡେଟ୍ ମେନସନ ଅଛି କି 7th December. Okay, date ଅଛି, ତା ସହିତ ମନ୍ଥ ଅଛି। ତାହେଲେ ଏଇଠି ଆପଣ କଣ କରିବେ? ତ ଡେଟ୍ ଥିବ ନା, ତା ପୂର୍ବରୁ ଆପଣ ଆଖି ବୁଜି ପ୍ରିପୋଜିସନ ଅନ୍ ୟୁଜ୍ କରିବେ। We went there On 7 December. We went there on 7 December. On 7th December. Okay. ସେମିତି କହିବା, ତୁମେ ଜାନୁଆରୀରେ ତୁମର ପଢା ଆରମ୍ଭ କରିନଥିଲ। ତୁମେ ଜାନୁଆରୀରେ ତୁମର ପଢା ଆରମ୍ଭ କରିନଥିଲ। You didn't start your studies in January. ତାହେଲେ ଏଇଠି କଣ ଗୋଟେ ମାସ ଅଛି। ତାହେଲେ ଆମେ ଜାଣିଲେ କି ବର୍ଷ, ମାସ, ସପ୍ତାହ, ଋତୁ ଥିଲେ ପ୍ରିପୋଜିସନ ଇନ୍ ୟୁଜ୍ କରିବା। ସେଥିଲାଗି ଆମେ ପ୍ରିପୋଜିସନ ଇନ୍ ୟୁଜ୍ କଲେ। ସେମିତି କହିବା କି ସେ 2022 ମସିହା ଜାନୁଆରୀରେ ସୋମବାରରେ 2ଟାରେ ଆସିବ। ଏଇ ସେଣ୍ଟେନ୍ସରେ ଦେଖନ୍ତୁ, ଏକରୁ ଅଧିକ, ଦୁଇରୁ ଅଧିକ ପ୍ରିପୋଜିସନ ରହିଛି, ଟାଇମ୍ ପ୍ରିପୋଜିସନ ରହିଛି। ଗୋଟିଏ ତ 2022 ମସିହା, ମିନ୍ସ ଏଠି ଆମେ ବର୍ଷ କଥା କୁହାଯାଉଛି। ତା ସହିତ ଜାନୁଆରୀ ଗୋଟେ ମାସ କଥା ବି କୁହାଯାଉଛି। ତା ସହିତ ଦିନ ସୋମବାର ଗୋଟେ ଡେ ବିଷୟରେ କୁହାଯାଉଛି। ତା ସହିତ 2ଟାରେ ମିନ୍ସ ଗୋଟେ ଟାଇମ୍ କଥା ବି କୁହାଯାଉଛି। ଏଇ ଗୋଟେ ସେଣ୍ଟେନ୍ସରେ ଚାରିଟା ପ୍ରିପୋଜିସନ ରହିଛି। ତାହେଲେ ଆକୁ ଆମେ କେମିତି ଟ୍ରାନ୍ସଲେଟ୍ କରିବା? ଯେମିତିକି ମୁଁ କହିଥିଲି କି ସବୁଠୁ ଛୋଟ ଟାଇମ୍ ଫାର୍ଷ୍ଟ ଆମେ ମେନସନ କରିବା। ତାହେଲେ ସବୁଥିରେ ସବୁଠୁ ଛୋଟ ଟାଇମ୍ ହେଉଛି ଟାଇମ୍, ଯୋଉଟା କି 2 ଘଣ୍ଟିକା ଟାଇମ୍। ତାପରେ ଡେ ଆସିବ ନା, ଡେ ପରେ ଯାଇକିରି ଆସିବ କଣ? ମନ୍ଥ ଆସିବ, ତାପରେ ଇୟର ଆସିବ। ତ ସେଇ ସିରିୟଲି, ସେଇ ଆକର୍ଡିଂ ଆମେ ୟୁଜ୍ କଲେ କି he will come at 2 o'clock on Monday in January in 2022. ସବୁଠୁ ଛୋଟ ଆସିଲା 2 ଓ କ୍ଲକ୍ ଆଣ୍ଡ ତା ପାଖରେ ଆମେ ଆଟ୍ ପ୍ରିପୋଜିସନ ୟୁଜ୍ କଲେ, ଆଟ୍ 2 ଓ କ୍ଲକ୍। ତାଠୁ ଟିକେ ବଡ ଆସିଲା କଣ? ଡେ ଆସିଲା, ଯୋଉଟା କି ମଣ୍ଡେ। ତ ଡେ ପାଖରେ ଆମେ ପ୍ରିପୋଜିସନ ଅନ୍ ୟୁଜ୍ କରିବା, ଅନ୍ ମଣ୍ଡେ। ତାପରେ ମନ୍ଥ ଆସିଲା, ଯୋଉଟା କି ଜାନୁଆରୀ। ତ ମନ୍ଥ ପାଖରେ ଆମେ ପ୍ରିପୋଜିସନ ଇନ୍ ୟୁଜ୍ କରିବା, ତ ଇନ୍ ଜାନୁଆରୀ। ତାପରେ ଇୟର ଆସିଲା, ବର୍ଷ ଆସିଲା, ଯୋଉଟା କି ସବୁଠୁ ବଡ। ତ ତା ପାଖରେ ଆମେ ପ୍ରିପୋଜିସନ ଇନ୍ ୟୁଜ୍ କଲେ, ଇନ୍ 2022। ଓକେ, ସୋ ଏବେ ଆପଣ ଟ୍ରିକ୍ ଜାଣିଗଲେ କି ଯଦି ଗୋଟେ ସେଣ୍ଟେନ୍ସରେ ଦୁଇରୁ ଅଧିକ ବା ତିନି, ଚାରି, ପାଞ୍ଚ ଯାହା ବି ଟାଇମ୍ ପ୍ରିପୋଜିସନ୍ସ ଥିବ, ତାହେଲେ ଆପଣ ତାକୁ କେମିତି ହ୍ୟାଣ୍ଡେଲ କରିବେ ଜାଣିପାରିଲେ। ଏବେ ଆମେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ୟୁଜ୍ ଜାଣିବା ଇଟ୍ର। ଯେମିତିକି ଆମେ ଏବେ ଜାଣିଲେ କି ଯଦି ଆମେ ଇୟର କଥା କହିବା, year, month, day, time, week, occasion, okay, birthday, ତ ସିଜନ, ଏସବୁ ପାଖରେ ଆମେ preposition in, on, at use କରିବା। ବଟ୍ ଏସବୁ ପାଖରେ ଆମେ ଇଟ୍ ବି ୟୁଜ୍ କରିପାରିବା। ବଟ୍ କୋଉ ସେନ୍ସରେ, ତାର ମିନିଂ କଣ ରହିବ ଆଣ୍ଡ କୋଉ ଅର୍ଥରେ ଆମେ ବା କୋଉ ସେନ୍ସରେ ବ୍ୟବହାର କରିବା, ସେଇଟା ଜାଣିବା। ଯେମିତି ଆମେ ଗୋଟେ ଏକ୍ଜାମ୍ପଲ ନେଲେ କି ଆଜି ସୋମବାର ଅଟେ ବା ଆଜି ସୋମବାର। ତ ଏଠି ଆମେ ଯଦି କହିବା କି today is Monday, today is Monday, ତାହେଲେ ଏ ସେଣ୍ଟେନ୍ସ ରଙ୍ଗ କାହିଁକି? ଏ ସେଣ୍ଟେନ୍ସ କାହିଁକି ରଙ୍ଗ? ଏଇ ସେଣ୍ଟେନ୍ସ ଆମେ ଇଟ୍ ୟୁଜ୍ କରିବା, କାହିଁକି ନା ଏ ସେଣ୍ଟେନ୍ସରେ କୌଣସି ପର୍ଟିକୁଲାର ସବଜେକ୍ଟ ନାହିଁ। ତ ଇଟ୍ କୁ ଆମେ ଆଜ୍ ଅ ସବଜେକ୍ଟ ସେଣ୍ଟେନ୍ସରେ ୟୁଜ୍ କରିବା, ଷ୍ଟାର୍ଟିଂରୁ ୟୁଜ୍ କରିବା। ତ ସେଣ୍ଟେନ୍ସ ହେଇଯିବ କି it is Monday today. ଏଇଟା କରେକ୍ଟ। ନହେଲେ ଆମେ ଇଟ୍ is ର କଣ୍ଟ୍ରାକ୍ଟେଡ ଫର୍ମ ବି ୟୁଜ୍ କରିପାରିବା, it's. It's Monday today ବି ଆମେ କହିପାରିବା, ନହେଲେ it is Monday today. ଆଜି ସୋମବାର ଅଟେ ବା ଆଜି ସୋମବାର, ଏଇ ସେଣ୍ଟେନ୍ସରେ କୌଣସି ସବଜେକ୍ଟ ନାହିଁ ନା, ତ ସେଥିଲାଗି ଆମେ ଇଟ୍ କୁ ଆଜ ସବଜେକ୍ଟ ୟୁଜ୍ କଲେ। ସେମିତି କହିବା କି କାଲି ମୋର ଜନ୍ମଦିନ। ଯଦି ଆପଣ କହିବେ tomorrow is my birthday, A sentence ରଙ୍ଗ, କାହିଁକି ନା ଏ ସେଣ୍ଟେନ୍ସରେ କୌଣସି ସବଜେକ୍ଟ ନାହିଁ। ତ ଟୁମୋରୋ ଆମେ ଷ୍ଟାର୍ଟିଂରେ ୟୁଜ୍ କରିପାରିବାନି। Grammatically sentence wrong, but spoken ଇଂଲିଶରେ ଆମେ କହିଦେବା ଯଦି ବି ସେଣ୍ଟେନ୍ସ, ଯଦି କେହି କିଛି ନ ଧରିବେ କଥା, ଠିକ୍ ଅଛି, ନହେଲେ ଗ୍ରାମାଟିକାଲି ଏଇଟା wrong. So the correct sentence is it's my birthday tomorrow. Next sentence ଦେଖିବା, କାଲି ତାର ଜନ୍ମଦିନ ଥିଲା କି? Was it her birthday yesterday or was it his birthday yesterday? ଥିଲା କି, ତ ୱାଜଟା ଏଠି ଆମର ଗୋଟେ ପାଷ୍ଟ ଇନଡେଫିନେଟ୍ ଟେନ୍ସର ଷ୍ଟେଟ୍ ଅଫ୍ ବିଙ୍ଗ ଭାବରେ ଆମେ ୟୁଜ୍ କରୁଛେ ୱାଜ୍, ଥିଲା କି, ଥିଲା ଅର୍ଥରେ। Okay, was it her birthday yesterday? Okay, ସେମିତି ଯଦି ଆମେ କହିବା କି 2ଟା ବାଜିଛି, ଏଠି ଆମେ କଣ କହିବା ନା it is 2 o'clock. It is 2 o'clock. ଇଟ୍ କୁ ଆମେ ଆଜ ସବଜେକ୍ଟ ଏଠି ବ୍ୟବହାର କଲେ, it is 2 o'clock, ଇଟ୍ ଆମେ ୟୁଜ୍ କରିବା। ଓକେ, ସେମିତି କହିବା କି 5ଟା ବାଜିଥିଲା, it was 5 o'clock. It was 5 o'clock. 5ଟା ବାଜିଥିଲା, it was 5 o'clock. ସେମିତି କହିବା କି ଆଜି ରବିର ଜନ୍ମଦିନ କି? Is Ravi's birthday today? Is Ravi's birthday today? Okay, next example ଦେଖିବା କି କାଲି ଥଣ୍ଡା ଥିଲା। କାଲି ଥଣ୍ଡା ଥିଲା, it was cold yesterday. It was cold yesterday. କାଲି ଥଣ୍ଡା ଥିଲା। ଏଇ ସେଣ୍ଟେନ୍ସରେ କୌଣସି ସବଜେକ୍ଟ ନାହିଁ ନା କି କାଲି ଥଣ୍ଡା ଥିଲା, ସେଥିଲାଗି ଆମେ ଇଟ୍ ୟୁଜ୍ କଲେ ଷ୍ଟାର୍ଟିଂରେ ଆଜ୍ ଏ ସବଜେକ୍ଟ। ସେମିତି କହିବା କି ମାର୍ଚ୍ଚ ମାସ ଚାଲିଛି। ଯଦି କହିବା କି ମାର୍ଚ୍ଚ ମାସ ଚାଲିଛି, it is March. It is March. It ଆମେ ବ୍ୟବହାର କରିବା, it is March. March ମାସ ଚାଲିଛି। ସେମିତି ଯଦି ଆପଣ କହିବେ କି ଜାନୁଆରୀ ମାସ ଚାଲିଛି, it is January. Okay, ସେମିତି କହିବା କି ଏହା 2022 ମସିହା ଅଟେ, ତାହେଲେ ଏଠି ଆପଣ ଇଟ୍ ୟୁଜ୍ କରିବେ କି it is 2022, or ଆପଣ ନହେଲେ କହିପାରିବେ କି ଇଟ୍ is ର କଣ୍ଟ୍ରାକ୍ଟେଡ ଫର୍ମ ଆପଣ ୟୁଜ୍ କରିପାରିବେ it's. Okay, it's 2022. ଯଦି ଆମେ କହିବା କି ଏବେ 2024 ମସିହା ଚାଲିଛି, it is 2024. ସେମିତି କହିବା ଶୀତ ଦିନ ଚାଲିଛି, ସିଜନ କଥା ଆମେ କହୁଛେ, ଶୀତ ଦିନ ଚାଲିଛି, ଏ ସେଣ୍ଟେନ୍ସରେ କୌଣସି ସବଜେକ୍ଟ ନାହିଁ, ତ ଆମେ କହିବା କି it is winter.
ବା it's winter. ନହେଲେ କହିବା କି ଖରା ଦିନ ଚାଲିଛି, it is summer or it's summer. Okay, ସେମିତି କହିବା କି 2ଟା ବାଜିଛି, it is 2 o'clock, it is 2 o'clock. 5ଟା ବାଜିଛି, it is 5 o'clock or it's 5 o'clock. Okay, ସେମିତି କହିବା କି ଆଜି 26 ଜାନୁଆରୀ ଅଟେ ବା ଆଜି ଜାନୁଆରୀ 26 ଅଟେ। ତ ଏଠି ଆମେ କହିବା କି it is 26th of January today or it's 26th of January today. ଆଜି ଜାନୁଆରୀ 26 ଅଟେ ବା ଆଜି ଜାନୁଆରୀ 26। ଓକେ, ତ ଏଠି ଆମେ କ'ଣ ସବଜେକ୍ଟ ୟୁଜ୍ କଲେ? ଇଟ୍। ସେମିତି କହିବା ଜାନୁଆରୀ ମାସ ଚାଲିଛି, it is January or it's January. ଜାନୁଆରୀ ମାସ ଚାଲିଛି, ତ ଯେକୌଣସି ମନ୍ଥର ନାଁ ଆପଣ କହିପାରିବେ, ବଟ୍ ଷ୍ଟାର୍ଟିଂରେ ଆମେ it is use କରିବା। ଜାନୁଆରୀ ମାସ ଚାଲିଛି, it is. Okay.